ସଖା, ଆଗ ନିର୍ଗୁଣ ପୁରୁଷ ଗୁଣ ନ ଚିହ୍ନନ୍ତି, ମୂଷା କି ଚିହ୍ନିବ ବିରାଡ଼ି, କାଠ କି ଚିହ୍ନିବ କୁଢ଼ାରୀ।
ବୁଆ ବଢିଆ କହୁଛେଁ ବୋଲଛନ୍।
ମାଇ ଘରେ ଆମକୁ ଚିହ୍ନି ନାଇଁ ପାରବାର ତାଲି।
ସତ୍ କଥା, ଆମେ କେତେ ଆଶା କରି ଆଇଛୁ ମାମୁଁ ଘର ବୋଲି।
ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଆର୍ ମାଇ ମାଇ ବୋଲି କରି ଯାଉ ଜୀବନ, ମାଇ ମାଇ ବୋଲି କରି ଯାଉ ଜୀବନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ଏ ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ସଖା, ଯେ ତୁମର କାନ କେତେ ଦିନ ଦାନ ଫୁଣା ହେଇଥିଲା ବୋଲୁଛନ୍? ଆଗ ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ। ଶୁଭ ବେଲା ଜାଣି କରି ରଖିଲେ ଲଗନ। ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ାଇଲେ କାନ, ଶୁଭ ବେଲା ଜାଣି କରି ରଖିଲେ ଲଗନ। ହରିବଂଶ ଦ୍ୱିତୀୟ ଖଣ୍ଡ ଯାଇ ପ୍ରମାଣ, ହରିବଂଶ ଦ୍ୱିତୀୟ ଖଣ୍ଡ ଯାଇ ପ୍ରମାଣ। ମାଇ ଗୋ ମାଇ, ତୋ ଠାନେ ରସି ଗଲିନ। ମାଇ ଗୋ ମାଇ, ତୋ ଠାନେ ରସି ଗଲି। ସଖା, ମତେ 1.5 ମାସ ହଉଥିଲା ଆର୍ ମୋର କାନ ଫୁଡ଼େଇଥିଲି। କେତେ ଦିନ ତାମାନେ ଚାଲି ଶିଖିଥିଲ ବୋଲୁଛନ୍? ଆଗ ଶୁଣ ଶୁଣ ରାଧା ମାଇ, ତୁମେ ଶୁଣ ମନ ଦେଇ। ଆଗ ଯାହା ପଚାରିବା ପ୍ରଶ୍ନ ମାଇ ଦେଉଛି ବୁଝାଇ। ସଖା, କୃଷ୍ଣ ଭଗବାନ କେତେ ଦିନ ଚାଲି ଶିଖିଥିଲେ? ଶୁଣୁଥ ବଲ। ଆଗ 40 ଦିନରେ ମାଇ ମୁଇଁ ଚାଲି ମୁଁ ଶିଖିଲି। ଆଗ ଯାହା ପଚାରିଲ ମାଇ ଆର୍ ବୁଝାଇ କହିଲି। ସଖା, ମୁଇଁ 40 ଦିନର ଦିନ ଚାଲି ଶିଖିଥିଲି। ହେଲା କାଁ ବଲ?
ନନିଲା ହି ନନ୍ଦର ବଲା ଚିକନ କଲା, ହି ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେସ ବାଇ କାଲିଆ ହୋ, ମିଛେ ମିଛେ ହେସ ବାଇ। ହି ମାଏନ୍ତା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ତା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ନନ୍ଦର ବଲା ଚିକନ କଲା, ନନ୍ଦର ବଲା ଚିକନ କଲା, ମିଛେ ମିଛେ ହେସ ବାଇ କାଲିଆ ହୋ, ମିଛେ ମିଛେ ହେସ ବାଇ। ହି ମାଏନ୍ତା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ତା ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ।
ପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ହେ ଗୋପପୁରେ କେତେ ବର୍ଷ ରହିଥିଲ ହରି, ମଥୁରା କଟକେ କେତେ ବର୍ଷ ଥିଲ ହରି ହୋ, ବର୍ଷ ଥିଲ ହରି। ହେ ଦ୍ୱାରିକା ନଗରେ କେତେ, ଦ୍ୱାରିକା ନଗରେ କେତେ ବର୍ଷ ଥିଲ ରହି ଓ କାଳିଆ, ବର୍ଷ ଥିଲ ରହି। ହେ ମାଏନ୍ଦା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନିଲ ବାବୁ ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ, ଏବଂ ଦ୍ୱାରିକାନ କେତେ ବର୍ଷ ରହିଥିଲେ ଯେ କହିଦେବେ।
ଓ ହଁ
ନନି ହେ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ।
ଓ
ଏ ମର୍ତ୍ତ ମଣ୍ଡଲେ ତୁମର ଖେଲା ଲୀଳା କେତେ, ଗୋଟି ଗୋଟି କରି ସୁନା କହିଦେବ ମତେ ଗୋ, କହିଦେବ ମତେ। ଏ କହ ଗୋ ମୋର ଦାମୋଦର, କହ ଗୋ ମୋର ଦାମୋଦର, ମୋର ସୁନା ନୀଳ ମାଧଇ କାଳିଆ ହୋ, ମୋର ସୁନା ନୀଳ ମାଧଇ। ଇ ମାଏନ୍ଦା ନାଇଁ ଜାନ କେନ୍ତା ତମେ ଭଞ୍ଜା ମୁଇଁ ମାଇ। ମାଏନ୍ଦା ନାଇଁ ଜାନ କେନ୍ତା ତମର ପରେ ମୁଇଁ ମାଇ। ନନିଲ ବାବୁ ଗୋପୁରେ କେତେ ବର୍ଷ ରହିଥିଲେ କହିଦେବେ, ମଥୁରାନ କେତେ ବର୍ଷ ରହିଥିଲେ କହିଦେବେ, ଦ୍ୱାରିକାନ କେତେ ବର୍ଷ ରହିଥିଲେ କହିଦେବେ, ଏଇ ମର୍ତ୍ତ ମଣ୍ଡଳରେ ଟୋଟାଲ ବାବୁ କେତେ ବର୍ଷ ଖେଲା ଲୀଳା କରିଥିଲେ କହିଦେବେ, ବୃନ୍ଦାବନରେ କେତେ ବର୍ଷ ରହିଥିଲେ ଯେ କହିଦେବେ।
ଓ ହଁ ହଇ
ନନି ପଚରାଇଆ ସତରଟା କେନ୍ ପୁରାଣ ଥି ଅଛି ଯେ?
ଓ ନାଗ ବାବୁ, ଗୋପୁରେ କେତେ ବସ ରହିଥିଲ ଯେ କହିଦେବ,
କାଁ ହେଲା ଗୋ ମାଉସୀ?
ହୟ ହୟ
ଦ୍ୱାରିକାରେ ବି କେତେ ବସ ରହିଥିଲ ସେଟା ବି କହିବ। ସବୁ ଟୋଟାଲ ମିଶେଇ କହିବ ବେଲେ ତ ଘରକେ ଯିବ, ନା ଯ ହେନ୍ତା ବୋଲଛନ୍।
ସଖା, ପ୍ରଶ୍ନ ଦେଖ
ଓ ଆର ଭାତ ବୋଲି ଖାଇବୁ।
ସଖା, ଗ୍ୟାସଲେଟ କେ ଆଜକା ନାଚି ହେଇଥିଲା 5 ବର୍ଷ ପଚରାବୁ ତ ଜାଣବୁ କାଁ ଯେ କେବେ ହେଇଥିଲୁ ଯେ।
ଆ ହୋଇ ସତ୍ କଥା।
ଏଇଟା ଗୋଟେ ପ୍ରଶ୍ନ।
ମୁଇଁ ପୁରା ଜାନମି ବୁଆ
ଆଏଁ
ତୁଇ ଜାଣିବୁ କାରେ ମା ପର ରାଣୀ ମାରି ଛାଡ଼ରି।
ସଖା, ପ୍ରଶ୍ନ ପଚରା ହେସି, ଏନ୍ତା ପଚରା ନାଇଁ ହୁଏ।
ଓ ହୋଇ ସତ୍ କଥା।
ଆଏଁ ଯେନ୍ଟା ଜାନବାର ପ୍ରଶ୍ନ ମାନେ ଟିକେ ପଚରାଲେ କହି ହେସି।
ହୋଇ
କାଁ ହେଲା ଭଞ୍ଜା ବଛରା ବୋଲିକରି ଆମେ ଆଇଛୁ।
ନନିଲା ଜଣେକର ଘରକେ ଜଣେ ଗାଁ ଗଲେ କେତେ ଜିନିଷ ପଚରା ହେସି, କାହାର ଘରକେ ଆଇଛୁ, ତୋର ମା ବୁଆ ନା କେନା, ତୋର ନା କେନା ବୋଲି କରି।
ଓ ହଏ ହଏ
ହେନ୍ତା ଆମର ଘରକେ ଯେନ୍ କାଲେ ଆସିଛନ୍ ନିଶା ରାତି ସବୁ ଡାଟା ପଚରା ହେବା, ତାପରେ ଯାଇ କବାଟ ଖୋଲା ହେବା।
ଏ ଟୁ ଜେଡ୍ ତକ ପଚରା ଯିବା, ତାପରେ କବାଟ ଖୋଲମୁ ଯିବ।
ହଏ ଯେ ଘରକେ ନେତ ତମର ମା ବୁଆ ଭଲ ହେଇଛନ୍ ଗାଁ ଧାନ ଚଉଲ କେତେ ପାଇଲ?
ହଏ ଆଗ
ହେ ଘଣ୍ଟା ନ ଥାଇକି ରଡୁଥିବ ଆଘ ଉତ୍ତର ଆସୁତାଲି।
କହିବ କି କହିବ କି ନା ପଲାବ।
ସଖା, ଇଟା ସେ ସପୁରନାଗ
ଏ ବା ଇଟା ସେ ନାଗରେ ବୁଆ ତ ଡେଣୁ ବୋଲୁଥିଲୁ କାଁ?
ନାଗ ନାଗ ନାଗ।
ନାଗ ଏଇଟା ଠିକ ଅଛେ। କେନ୍ତା ନାଗ ଯେ ଟିକେ ଆଜକେ ଦେଖମା ଜନା ପଡବା।
ଜଣା ପଡବା।
ନାଗ ନାଗ କେତେବେଳେ ବି ଡେଣ୍ଡୁ ନେ ହୁଏ।
ଯୁଦ୍ଧକେ ଆଇଥିବୁ ବିଲା ଯୋ ବି ଅସ୍ତ୍ର ଲେପି ଯା ଆର ଘୁଚବୁ ତାଲ ଏ ଲେପଲା ଅସ୍ତ୍ର ବି ନି ଘୁଚି
ହୟ ହୟ, ଶୁଣୁଥ ବଲ। ଆରେ ଗୋପପୁରେ ରହିଥିଲି ଅଷ୍ଟ ଯେ ବରସ,
କଇ ଯୋଉ ଛାଡ଼ି ଦେଇ।
କଂସ ମାରି ମଥୁରାରେ ରହିଲି 2 ବର୍ଷ। ସଖା, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ।
ହଁ ହୋଏ 8 2 10 ହେଲା।
କେତେ ବର୍ଷ ହେଲା? 10 ବର୍ଷ କଟିଯିବ ଗୋପ ମଧୁପୁରା। 115 ରହିଲି ଦ୍ୱାରିକା ନଗରା। ସଖା, ଗୋପୁରେ ରହିଥିଲି 8 ବରଷ, କଂସ ମାରିକରି ମଥୁରାପୁରେ ରହିଥିଲି 2 ବର୍ଷ, 10 ବର୍ଷ ହେଲା। ଯାଇକରି ଦ୍ୱାରିକାପୁରେ ରହିଥିଲି 115 ବରଷ।
ହଁ।
ସର୍ବମୋଟ ମିଶିକରି କେତେ ବର୍ଷ ହେଲା?
125 ହେଲା।
125 ବର୍ଷ ହେଲା।
ବେ।
ସଖା, ଏଇଟା ଗୋଟେ ଗୁରୁ ଲେଖା।
ହଁ।
ଆର ଗୋଟେ ଗୁରୁ ଲେଖିଛନ୍।
କେନ୍ଟା?
ସଖା, ବ୍ରହ୍ମ ବୈବର୍ତ୍ତ ପୁରାଣ ଥିନ ଅଛେ ଯେ ବୃନ୍ଦାବନ କେତେ ବର୍ଷ ଥିଲ ବୋଲି କହୁଛନ୍।
ହଏ। ବେ ସେନା ବାଦ ଖେଲା ନୀଲା କରିଛ।
ସେନ ଗଲା ଖେଲା ଦିନେ ହଉ ଘଡ଼େ ହଉ ରହିଛନ୍।
ହଏ।
ସତ୍ କଥା ସଖା, ଗୋପୁରା ରହିଥିଲି 11 ବରଷ।
ହଁ।
ଆଉ ବୃନ୍ଦାବନ ଥିଲି 14 ବର୍ଷ।
ହଏ।
କେତେ ବର୍ଷ ହେଲା?
25 ବର୍ଷ ହେଲା।
ଆର୍ ସେ ଦୁହି ଠାନେ 50 50 100।
ଇଟା ପରେ 125 ହେଲା।
ସେ 125, 125 ବର୍ଷ କୃଷ୍ଣଙ୍କର ଆୟୁଷ ଥିଲା। ମର୍ତ୍ତ୍ୟ ମଣ୍ଡଳରେ କୃଷ୍ଣ ଅବତାରରେ 125 ବର୍ଷ ମୋର ଆୟୁଷ ଥିଲା।
ହେଲା। ହେଲା।
ନାଇଁଲ ବହୁ,
ହେଲା କେଁ?
ୱା ନନୀ, 125 ବର୍ଷ ମୋର ଆୟୁଷ ଥିଲା ବୋଲଛନ୍।
ଇଟା ହେଲା କାଁ ବୋଲୁଛନ୍? ହଉ।
ହଁ।
125 ବର୍ଷ ପରେ କାଣା ହେଲା?
କାଁ ହେଲା ଗୋ ବାବୁ?
ଆର୍ କାଣା ହେଲା?
ସଖା, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ ମରିଗଲୁ।
ମରଇବେ। ସେନୁ ବାବୁ ମରିଗଲା।
ବାବୁ ସେନୁ ମରିଗଲି ବୋଲେ।
ବୋଲେ 100 ବର୍ଷ, 125 ବର୍ଷ ପରେ ବାବୁ ମରିଗଲେ,
ହଏ।
ସଖା,
ସ୍ୱୟଂ କୃଷ୍ଣ ମରିଗଲେ।
ସ୍ୱୟଂ କୃଷ୍ଣ।
ହଏ।
ନନୀ,
ଓ।
ସଖା, ଇ ମର୍ତ୍ତ୍ୟ ମଣ୍ଡଳରେ ବ୍ରହ୍ମା ଗଣା ବ୍ରହ୍ମା ବିଷ୍ଣୁ ଶିବ ଯେ ହେଲେ ଗଲା ମର୍ତ୍ତ୍ୟ ମଣ୍ଡଳରେ ଯଦି
କେନୁ ଦେବତା ଜନ୍ମ ହେଲା ବାଧ୍ୟ ତାଙ୍କର ମୃତ୍ୟୁ ଅଛି।
ବାଧ୍ୟ ମରବା।
ନିଜେ ସ୍ୱୟଂ କୃଷ୍ଣ ଭଗବାନ ମରିଗଲେ,
ହଁ
ହଏ।
ନିଜେ ବାବୁ ମରିଗଲେ।
ହଁ।
ହଁ
125 ବର୍ଷ ପରେ ମାନେ ଦେହ ତ୍ୟାଗ କରିଦେଲେ।
ହଁ।
ହଁ।
ନନୀ, ଆଗ ଯେତେବେଲେ ଦେହ ତ୍ୟାଗ ତମେ କଲ ନାରାୟଣ, ଆର କେଉଁ କେଉଁ ବନେ ତମକୁ ବୋହି ନେଲେ ଜାଣ?
ହଉ।
ଆର କେବଣ କାଠରେ ତୁମ ପିଣ୍ଡକୁ ପଡ଼ିଲେ, ଆର ମୁଖା ଅଗ୍ନି କିଏ ଦେଲା କହିଦେବ ବୋଲେ। ଆରାବର କଥାଏ ମତେ ତୁମେ କହ ଚକାଡୋଳା, ଆର ସେହି ପିଣ୍ଡ କେତେ ଦିନେ ବୁଡ଼ି ରହିଥିଲା? ନନୀ, 125 ବର୍ଷ ପରେ ବାବୁ ଯେତେବେଲେ ମରିଗଲେ, କେନ୍ତା ହେଇକିରି ମଲେ?
ଓ। ହଁ। ହଁ।
ଉଚକି ହେଇକିରି ମଲେ କି ବିଷ ପି କରି ମଲେ କି ଝୁଟେ ହେଇକିରି ମଲେ କି ଗାଡ଼ି ମଟର ଥି ପିଟି ହେଇକିରି ମଲେ?
ହଏ। ହଁ।
କେନ୍ତା ହେଇକିରି ମଲେ? ଯେତେବେଲେ ମରିଗଲେ ତାହାକୁ କିଏ କିଏ ବୋହି କରି ନେଇଥିଲେ? କାଁଥି ବୋହି କରି ନେଇଥିଲେ? କାଁ କାଠେ ପୁଡ଼େଇଥିଲେ? କେତେ ଭାର କାଠ ଲାଗିଥିଲା? କେତେ ଘି ଟିନ୍ ଲାଗିଥିଲା? ପିଣ୍ଡ ପୁଡ଼ଲା କି ନେ ପୁଡ଼ଲା? ମୁଖାଗ୍ନି କେ ଦେଲା? ପଚରେ ଆସ ତ।
ଇଟା ଗୋଟେ ସମ୍ଭବ?
ବାଧ୍ୟ ସମ୍ଭବ।
ବୁଆ କେନ୍ତା ବୁଝେ?
ଜଣେ ଯଦି ନା ହବ ଆଜ୍ଞା, ମାନେ ଜଣେ ଯଦି ମରିଯା ସେଟାକେ କାଁ ଖଟେ ନେଲେ, କାଁ କାଠେ ପୁଡ଼ାଲେ?
ଆଜ୍ଞା, ଭାଷା ଟିକେ ଶୁଦ୍ଧ କର।
ମୁଖାଅଗ୍ନି କିଏ ଦେଲା? ନାଇଁ ନାଇଁ, ହେତେ ଯଦି ଜାଣୁଥିଲା ତାର ମୃତ୍ୟୁ ହେତା।
ନନିଲ, ସ୍ୱୟଂ କୃଷ୍ଣ ଭଗବାନ ନିଜେ କୃଷ୍ଣ ଆସିଛନ୍ ଆର୍ ନାଇଁ ଜାନି, ନାଇଁ ଜାନି ତ ଏନକେ କାହିଁ ଆଇଛ ଖାଇ?
ଓ। ହଏ। ନାଇଁ ଜାନି ତ କାହିଁ ଆଇଛ? ଖାଇ ଆଇଛ।
ଜାନିଥ ଚୁପଚାପ ଉତ୍ତର ଦିଅ, ନାଇଁ ଜାନି ବୋଲେ ଇନୁ ଯ।
ଖାଇ ଦେଖିଛ ଜାନିଛ ବୋଲେ ଡ୍ରେସ ପଟାକେ ଖୋଲି ଦିଅ, କଲେ କଲେ ପଲ।
ଇଟା ସେ ଚଢ଼େଲ ମାଛର ମୁଡ଼େ ଠେଙ୍ଗା।
ସଖା, ଏଟା ସପୁରନାଗ ବୋଲିଥିଲେ ନେଇ ଥିତିବ।
ଓ ତୋର ଲାଗି ମୁଇଁ ଆନି ଗଲେ, ମୁଇଁ କାହିଁ ମୁଇଁ ଆବାର ଲୋକ।
ଠିକ କହୁଛୁ।
ଜାନି କରି ଆସିଛ କି ବିନ ଜାନି କରି ଆଇଛ?
ଆଗା ମୁଖେ ବଡ ବଡ କହୁଆର ମୂଢ, ବେଦ ବିଦ୍ୟା ନାହିଁ ଜଣା। ମଞ୍ଜୁକି ହୋଇନ ବେଦ ବଖାଣୁଛୁ, ତୋର ଆଖି ଥାଉ ଥାଉ କଣା।
ନନିଲ, ଇଟା ବେଦଟା ପଚରା ହଉଛେ, ଇଆଡୁ ସିଆଡୁ କିଛି ଅଲଗା
ସଖା, ତାଲି
ଆମେ ତା ନାଇଁ ପଚରାବା କଲେ କଲେ ଜାଣିଛ ବୋଲେ
ନେ ପଚରା ହବା। ନ ଜାଣି ବେଦର ବୃତ୍ତାନ୍ତ, ପ୍ରାଣୀ ହୁଅନ୍ତି ଏପଟ ସେପଟ।
ପ୍ରାଣୀ ହଉଛନ୍ତି ତ ଜାତ
ଜାନିଛ କି ନାଇଁ ଜାନି ଯୁକ୍ତି ତର୍କ କରି ଆସିଛ। ପହେଲା ଉତ୍ତର ଆସୁତାଲି।
ପିଲା ଓ ଆର ମାଇ ଘର ବଲସି ଯଦି ଧନେ କର, ଧନେ ଦେଲାନ ଥାପଡ଼େ ପିଡ଼ି ତୁଇ ନେଇ ଦେବୁ ଦି କୁଟି।
ସଖା, ଯେନ୍ତା ହେଲେ ମାଇ ଘରକେ ଏଇଛୁ ଯେ ଆମେ ଏଇଛୁ, ଯେନ୍ତା ହେଲେ ଟିକେ ସେବାର କେ ପଡବା ହୋ।
ଆର ସଉଛେ।
ସଖା, ଯେ କେନ୍ତା କରି ମଲ ବୋଲୁଛନ୍ ଶୁଣୁଥା ବଲ।
ସାର୍ ଇଟା
ଆସୁ ଶୁଭୁଛେ। ଆମେ ଭୈରୀ ଟାଣେ ନାଇଁ ନାଇଁ, ତୁମେ ଗୋଟେ କୃଷ୍ଣ, ତୁମେ ଗୋଟେ ଢୁଲିଆ।
ଆଗ ଗୋପ
କା କୃଷ୍ଣ କେନ୍ତା କୃଷ୍ଣ? କୃଷ୍ଣ କେନ୍ତା ଦିଶନ୍? ତୁମେ କୃଷ୍ଣ ଜାନିଛ, ଉତ୍ତର ଆସୁ, ଆଗକେ ନାଇଁ ବଢବ।
ସାର୍ ଗର୍ରା ମାଡ଼ ଲାଗଲା ହେଇଥା।
ସଖା, ଆଗ ଗୋପପୁରେ ରହିଥିଲୁ। ସଖା, ଯେ ମାଇ ଘରେ ବୋଲୁଛନ୍ ବୋଲେ ନାଇଁ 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 ନାଇଁ।
ହଏ।
ସଖା, ଯେ ତାମାନେ କେନ୍ତା କରି ମଲ ବୋଲି କହିଛନ୍।
ଓ ଓଏ
ନାଇଁ ନାଇଁ, ଆସବା ମାଇ ହେନ୍ତା ନାଇଁ ସିଏ।
ବେ ଉଚକି ହେଇକିରି ମଲ କି କେନ୍ତା ହେଇ ବିଷ ପିଇକିରି ମଲ ବୋଲଛନ୍।
ହୟ ହୟ, ଆଗ ଶୁଣ ଶୁଣ ରାଧା ମାଇ, ଆଗ ଶୁଣ ମୋର ବଚନ।
ସ୍ୱର ବିଗିଡି ଯିବା।
ଆଗ ମାୟାରେ କିଏ ସତେ ଆରେ ମୁଇଁ ଦେଖାଇନା। ସଖା, ଯେତେବେଳେ ମୋର 125 ବର୍ଷ ଆୟୁଷ କଟିଗଲା, ମୁଇଁ ତ ଗୋଟେ କପ୍ତିଆ ଜାଣିଛୁ।
ହଏ ରେ ବୁଆ।
ଆଏ ମୋର ଯେତେ ବଂଶ ଅଛନ୍ ଯଦୁ ବଂଶ, ସମସ୍ତଙ୍କୁ ମୁଇଁ ମାରିଦେମି ଆର୍ ମୁଇଁ ପଛେ ମରମି ବୋଇଲି।
ହଏ। ମରମି ବୋଇଲ।
ଆଏ ଆଗ ସାତ ବଂଶ ଯାଦବଙ୍କୁ ଆଗ ତହୁଁ ଘେନି ଗଲି। ଆଗ ଏରକାର ବନରେ ଗୋ ଆଗ ପ୍ରବେଶ ହୋଇଲି। ସଖା, ଯେତେ ମୋର ଯାଦବ ବଂଶ ସମସ୍ତଙ୍କୁ ମାୟା କଲି ଆର୍ ସମସ୍ତଙ୍କୁ ଭୁଲେଇ ନେଲି ସେଇ ଏରକା ବନକୁ।
ହଁ। କେନିକେ ନେଲ? ହଁ।
ସେନ କେନ୍ତା କରି ମାଇଲି ଯେ ଜାଣିଛୁ?
ଟୋଟି ଚିପି ଚିପି ଦେଲୁ କାରେ ବୁଆ?
ହଏ, ଟୋଟି ଚିପି। ଆଗ କାଦମ୍ବରୀ ପାନେ ଭୋଲା ଆଗ କରାଇ ତାହାଙ୍କୁ, ଆଗ ବଧ କରାଇଲି ସର୍ବ ଆଗ ଯାଦବ ମାନଙ୍କୁ। ସଖା, ଯେତେବେଳେ କାଦମ୍ବରୀ ରସ ପିଇଦେଲି, ସମସ୍ତେ ଯେନ୍ତା ନିଶା ଲାଗଲା ସଖା, ବୋଲେ ତାକର ତାକର ହନା କଟା ହେଇକରି ମରିଗଲେ।
ଆମର କଲି ଯୁଗ ଯେନ୍ତା ମଦ ଟିକେ ପିଲା ସେ ଭେଡ଼ିଆ କେନ୍ତା ହଉଥିଲା ଦେଖୁନ, ପାଇଲା ଦୁଇ ଚପନ ପଲାଲା।
ସଖା, ଗୋଟେ ଛୁଆ ଗୋଟେ ରହିଗଲା, ଛୋଟ ଛୁଆଟେ ରହିଗଲା।
ଦେଖୁଛୁ ବୁଆ? ବୁଆ ହେ ଛୁଆକେ ଫେର ମାରିଦେଲୁ।
ସେ ପିଇ ନି ପାରିଲା ତାମାନେ ସେ କାଦମ୍ବରୀ ରସ।
ଆହା।
ଛୋଟ ଛୁଆଟେ ରହିଗଲା।
ହଁ, ତାର ନା?
ବୁଆ, ତାର ନା କହ ବୋଲସୁ ବେ।
ବୁଆ ଛୁଆ ବୋଲିଦେଲେ ହେବା।
ଆଗ ଶେଷ ପ୍ରଦୁମଙ୍କୁ ନିଜେ ଆଗ ଚକ୍ରେ ମୁଁ ମାଇଲି।
ଏହେ।
ଏହିପରି ମୋର ବଂଶ ଧ୍ୱଂସ ମୁଁ କରିଲି। ସଖା, ହେଲା କାଁ ବଲ?
ହେଲା।
ନାଲେ ବହୁ ଇଟା ହେଲା କାଁ ଓ।
ୱା ନନୀ, ଯାଦବ ବଂଶ ଲୋକେ କାଦମ୍ବରୀ ରସ ପିଇଲେ ଆର୍ ତାକର ତାକର ହନା କଟା ବଛା ହେଇକିରି ମଲେ ବୋଇଲେ।
ହଁ। ହଁ।
ଯାଦବ ବଂଶ ଲୋକେ ତ ସମସ୍ତେ ମରିଗଲେ, ହେଲେ ତାପରେ କେନ୍ତା କରି ମଲେ ଯେ ନା କହିଲେ କେନ୍ତା?
ହେ। ଅଗୋ ବାବୁ, ତୁମେ କେନ୍ତେ କରି ମଲା ଯେ କହ।
ଇଏ ବୁଆ, ମୁଇଁ କେନ୍ତା କରି ମରି ଯେ ମୁଇଁ କେନ୍ତା କରି ଜାନମି?
ବା କେନ୍ତେ ଜାଣିବ? ତୁମେ ସ୍ୱୟଂ ତ କୃଷ୍ଣ ଭଗବାନକେ ପୁରା ଜାଣିଛ, କହ।
ହଁ,
ଆମେ ଯେ ଆମର ଗୋଷ୍ଠୀ କେନ୍ତା କରି ମଲେ ଯେ ସେଟା କହୁଛୁ।
ତୁମେ ବେଡ଼ା।
ମୋର ବଂଶ କେନ୍ତା କରି ମାଇଲେ ଯେ ମୁଇଁ କହୁଛେ।
ନିଜର ମରଣଟା ନିଜେ କେନ୍ତା କରି ଜାନବୁ ରେ ଭକୁଆ?
ଆଏ କହେମା ନ ଜାଣିଲା କରି ହେଲେ ସଖା ବୋଲେ ତୁମେ କେନ୍ତା କରି ମଲ ବୋଲୁଛନ୍?
ନିଜର ମରଣ ନିଜେ।
ସଖା, ଯଦି ଜନେକର ଘରେ ଯଦି ଜନେ ମରିଯାଏ ସେ ଘର ସାରାକେ କେନ୍ତା ଲାଗବା?
ପୁରା ମନ ଦୁଃଖ ଲାଗବା।
ମୁଇଁ ତ ମୋର ବଂଶ ସାରା ସମସ୍ତଙ୍କୁ ମୁଇଁ ମାରି ଦେଇଛେ, ସେଦିନେ ମତେ କେନ୍ତା ଲାଗିଥିବା?
ଆହା, ପୁରା ସେ ତୁଇ ଯେ ପାଗଲ କୁକୁର ଏନ୍ତା ହେଇଯାଇଥିବୁ ରେ ବୁଆ।
ପାଗଲ କୁକୁର ବୋଲସି। ସଖା, ଆଗ ଏରକାର ବନରେ ଗୋ ଆଗ ଶିଆଲି ଲତାରେ ଆଗ ତଲେ ଶୟନ କରିଲି ଆହେ ସୁଜନରେ। ଆଗ ଏମନ୍ତ ସମୟ ଯାରା ସେଠାରେ ମିଳିଲା, ଆଗ ମୃଗ ବୋଲି ସର ଗୋଟି ପାଦରେ ମାଇଲା। ସଖା, ଯେତେବେଳେ ସେଇ ଏରକା ବନରେ ସେଇ ଶିଆଲି ଲତା ତଲେ ମୁଇଁ ଶୋଇଥେଁ, ଆର ଜାରା ଶବର ଆସିକରି ମତେ ସର ପ୍ରହାର କରିଦେଲା ସେ ଜାଗା ଥି।
ହଁ, ସେ ଜାଗା ଥି। ଆଚ୍ଛା।
ବୋଲେ ମତେ ଯେତେବେଳେ ବାଜିଦେଲା ମୁଇଁ ଚିତ୍କାର କଲି, ରଡ଼ି ଦେଲି ବୋ।
ଚିତ୍କାର ବୋଲେ କିଏ ଏଡ଼େ କାମଟେ କଲା ବୋଲି।
ହଁ, ସେତେବେଳେ ସେଇ ଜାରା ଶବର ଆସିକରି ମତେ, ପ୍ରଭୁ ମୁଇଁ ଜାନି ନାଇଁ ପାରିଲି ପ୍ରଭୁ,
ଆହା, ହଏ, ଆଇ ଭଗବାନ ଭଳିଆ ଲୋକକେ ମାରିଦେନି, ମତେ ତମେ ମାରବ ବୋଲେ ମାରିଦିଅ ପ୍ରଭୁ ବେଲା।
ମାରିଦେଲି।
ନନିଲା ର ର ର ର ର ବାବୁ ତ ଶିଆଲି ଲତା ବୋଲିଥିଲେ, ଶିଆଲି ଲତା ତଲେ ଶୋଇଥିଲି ମୁଇଁ ବୋଇଲେ।
ଓ। ବୁଆ ଭୁଲି ନା। ହଁ,
ଶିଆଲି ଲତା ତ ଗୋଟେ ଲହଟେ, ସେ ଲହ କେନ୍ ଗଛେ ଲାଗିଥିଲା?
ସତ୍ କଥା ନା ଗୋ।
ଗଛର ନାଁ କହ ବୋଲ।
ସେ ଗଛର ନା କହ, ସେ ଲହ କେନ୍ ଗଛ ଲାଗିଥିଲା ଯେ କାଲ ନାଇଁ କହି ବୁଆ, ସେ ଗାଁଥି ଗାଁଥି କହ, ଭୁଲି ଯାଇଥିନୁ।
ବୁଆ ଧୋଇ ନି ପାରେ ରେ ପିଲା, ଯେ ନିଚରା ଇଞ୍ଚ ରହୁଛନ୍ ଯେ।
ଏନ୍ତା ସଖା ବୋଲେ ଶିଆଲି ଲତା ତ ଗୋଟେ ଲହ ଏ,
କହ କଲେ କଲେ।
ସତ୍ କଥା ରେ ବା, ଯଦି ଆମେ ସେମି ଗୁଟେ ଯୋଗାଉଛୁ, ରାନ୍ଧତେ ଦେଲେ ସେ ସେମି ବଢି ପାରୁଛେ କା?
ଆଁ ନାଇଁ ବଢି ପାରେ,
ସେଟା ବି ତ ଗୋଟେ ଲହ, କେନ୍ ଗଛଟେ ବାଜିବ ସାହାରାଟେ ନେଇଥିବା।
କେତେ ଛେକବାର କଥା ଦେ। ସଖା, ସେଇ ଶିଆଲି ଲତା କେନ୍ ଗଛେ ଲାଗିଥିଲା ବୋଲୁଛନ୍? ସେଇ ଅଶ୍ୱତ୍ଥ ଗଛ ଲାଗିଥିଲା, ପିପଲ ଗଛ, ପିପଲ ଗଛ ଲାଗିଥିଲା ସେଇ ଶିଆଲି ଲହ।
ଅଶ୍ୱତ୍ଥ ବୋଲେ? ଆଚ୍ଛା।
ସେଇ ଗଛ ତଲେ ଶୋଇଥିଲେ ଭଗବାନ।
ହଁ,
ଯେତେବେଳେ ଜାରା ଶବର ମାରିଦେଲା, ଜାରା ଶବରକେ ମୁଇଁ ବୋଇଲି, ହେ ଜାରା, ତୋର ଦୋଷ ନାଇଁ ନ, ଏଇଟା ତୁଇ ପିତୃ ଋଣ ସୁଝଲୁ, ତୁଇ ଭୁଲ କାମ ନାଇଁ କରି।
ହଏ, କାଁ ବୋଇଲ? ହଏ, ତୁଇ ଭୁଲ କାମ ନାଇଁ କରି।
ବୋଲେ ତୁଇ ତ୍ରେତୟା ଯୁଗେ ତୋର ବାପା ବାଲି ଥିଲେ, ମୁଇଁ ରାମଚନ୍ଦ୍ର ଥିଲି, ସେତ୍କି ବେଲେ ତାମାନେ ଲୁକି ଲୁକି କରି ତାମାନେ ତୋର ବାପାକେ ମୁଇଁ ମାରିଥିଲି।
ହଏ। ହଏ, ହଁ, ମୁଇଁ ମାରିଥିନି।
ସେନ ତତେ ମୁଇଁ କହିଥିଲି ଯେ ଇ ଯୁଗେ ଭେଟ ନାହିଁ, ଦ୍ୱାପର ଯୁଗେ କୃଷ୍ଣ ଜନ୍ମ ହେମି ଆର୍ ତୁଇ ଜାରା ଶବର ହେଇକରି ଜନ୍ମ ହେବୁ।
ହଏ। ହଏ। ହଏ, ଜନ୍ମ ହେବୁ, ସେ ଜାଗାରେ ତୋର ବାପାର ଋଣଟା ଛୁଟି ପାରବୁ।
ନନିଲା, ଜାରା ଶବର ବୋଲିଦେଲେ ନାଇଁ ହେଇଯାଏ, ସେ ଜାରା ଶବର କିଏ ଯେ ତାର ନାଁ କହ।
ଓ। ତାର ନା, ତାର ନା କାନା ଯେ କହ କଲେ କଲେ। ବୁଆ, କଲେ କଲେ ଜାରା ଶବର ବୋଲି ଦଉଛ।
ସେଇ ଜାରା ଶବର ନା କାଣା ବୋଲୁଛନ୍?
ହଏ,
ସଖା, ସେଇ ଜାରା ଶବର ନା ହଉଛେ ବିଶ୍ୱାବସୁ ଶବର।
ଆଚ୍ଛା।
ସେ ଅଙ୍ଗ ତାମାନେ ଜନ୍ମ ହେଇଛେ ଦ୍ୱାପର ଯୁଗେ।
ହଏ, ହଁ,
ସେଇ ଶବରକେ ମୁଇଁ କହିଲି, ଯା ସେ ଅର୍ଜୁନ ସଖାକେ ମୋର ପଞ୍ଚୁ ପାଣ୍ଡବକେ ଘା ଡାକି ଆନବୁ, ଯା ହେଲା ହେଲାନ।
ଯାହା ହେଲା ତ ହେଲା, ଇନା ଲେଟ୍ ନେଇ କରନ।
ବୋଲେ ଯେଇ କରି ସେଇ ମୋର ଅର୍ଜୁନ ସଖାକେ ଡାକି ଆନଲେ ସେଇ ଜାରା ଶବର।
ହଁ, ହଏ।
ଜାରା ଶବର ବୋଲେ ଅର୍ଜୁନକେ ମୁଇଁ ବୋଇଲି, ହେ ସଖା ଅର୍ଜୁନ, ମୁଇଁ ବହୁତ କଷ୍ଟ ପାଉଛେ, ମୋର ଇ ସରକେ ଟିକେ ଘିଚି ଦିଅ ବୋଇଲି।
ହଏ। ହଏ, ହଁ,
ଅର୍ଜୁନ ମୁଟେ ନେଇ ବୋଇଲେ ବୋ, ନାଇଁ ନାଇଁ ପ୍ରଭୁ, ତମକୁ ମୁଇଁ ନାଇଁ ଛିଆଁ ବୋଇଲେ।
କାଁ ବୋଇଲେ? ତମକେ ଛିବା ଲାଗି ମୋର ବଡ ଭାଇ ଯୁଧିଷ୍ଠିର ମନା କରିଛନ୍।
ମନା କରିଛନ୍, ମୁଇଁ ତମର ପାଖକେ ଗଲା ନାଇଁ ଯା ପ୍ରଭୁ।
ତମର କଦାପି ନେ ଛିଆ ବୋଇଲେ।
ବୋଇଲେ ସେନ ଜଲବୁ କି ନି ଜଲବୁ?
ସତ କଥା, ଯାହାକେ ଟେନସନ ଲାଗବା।
ସେନ ମତେ ରାଗ ଲାଗିଗଲା ସଖା।
ହଁ।
ଅର୍ଜୁନ, ତୁମର କାଁ ମୁଇଁ କାମ ନି କରି?
ତମର କା କାମ ନେ କରି?
ମହାଭାରତ ଯୁଦ୍ଧରେ ମୁଇଁ ତମର ହଲିଆ ହେଇଥିଲି।
ତମର ରଥେ।
ରଥେ।
ବେଶ ବେଶ।
ଆଉ ଲବଙ୍ଗ ଧରିଛେ ମୁଇଁ।
ହଏ।
ସେ କଥାକେ ଭୁଲି ଯାଉଛ ସଖା।
ହଏ।
ତମର ଧନୁ ଥିଲେ ଟିକେ ଛି ଦିଅ।
ଜବି ନେଇ ଟିକେ ଛି ଜବେଲ।
ଯେନ୍ତା ଅର୍ଜୁନ ସେତି କଥା ମାନଲେ।
ହଏ।
ଆଉ ଛି ଦେଲେ ଟିକେ।
ଛି ଦେଲି। ହଁ।
ଆଗ ତଲେ ଢଲି ପଡ଼ିଣ ଗୋ, ଆର ଗଲା ମୋର ଜୀବନ। ଯାହା ପଚାରିଲ ମାଇ ଆର କହିଦେଲି ପୁଣ। ସଖା, ଯେତେବେଳେ ସେନ ମୁଇଁ ମରିଗଲି ଯେ ମାଇ ବୋଲୁଛନ୍, ତମକୁ କିଏ କିଏ ବୁହି ନେଇଥିଲେ ବୋଲୁଛନ୍।
ଆରେ କାଁ ଖଟା ନେଇଥିଲେ ବୋଲଛନ୍ ଫି?
ଆଁ?
କାଁ ଖଟା ନେଇଥିଲେ ବୋଲଛନ୍ ରେ ବା?
ମୁଇଁ ହେଟା ଟିକେ ଉଠିକରି ଟିକେ ନେଇ ଚିହ୍ନି ପାରିଲି ବୋଲ ତ।
ହଏ, କାଁ ଖଟ ଯେ?
କାଁ ଖଟ ଯେ ଟିକେ ଉଠିକରି ଖଟକେ ଟିକେ ଦେଖିଥିତି।
ଓଏ।
ସଖା, ସେନ ତମର ବଂଶ କିଏ ନାଇଁ ନା?
ହଏ।
ମତେ କିଏ ତାମାନେ ମତେ ବୁହି କରି ନେଇକରି ପୁଡେଇଛନ୍ ବୋଲୁଛି।
ହଏ।
ହେଁ?
ହଏ।
ଆଗ ପଞ୍ଚୁ ପାଣ୍ଡବେ ଆସିଣ ମତେ ବୋହି ନେଲେ। ଚନ୍ଦନ କାଠରେ ପିଣ୍ଡ ପଡ଼ାଇଣ ହେଲେ। ସଖା, ସେଇ ପଞ୍ଚୁ ପାଣ୍ଡବ ଏବଂ ଶବର ବୁଢା ସେମାନେ ମତେ ଚନ୍ଦନ କାଠ ସେଇ ଗଛ ଆର୍ ହେନ କେନ କାଣା ପାଇବେ।
ହଏ, ଚନ୍ଦନ ଗଛ ବଲ।
ନନିଲା ଚନ୍ଦନ ବୋଲିଦେଲେ ନାଇଁ ହୁଏ।
ଓ
କାଁ ଚନ୍ଦନ ଯେ କହ,
କାଁ ଚନ୍ଦନ ଯେ ସେଟା କହ।
ହୋ, ଚନ୍ଦନ ଚନ୍ଦନ କାଁ ଚନ୍ଦନ?
କହ ନା ହୁଏ କେ କହ।
ଚନ୍ଦନ ବୋଇଲେ ନାଇଁ ହୁଏ, ଅନେକ ପ୍ରକାରର ଚନ୍ଦନ ଅଛି।
ସଖା, ସେଇ ଅଗୁର ଚନ୍ଦନ ଥିନ୍ ସେ ଚନ୍ଦନ କାଠ ଥିନ୍ ମତେ ତାମାନେ ମେଢା ଚାର ପାଞ୍ଚ ଖଣ୍ଡ କଲେ, ଇଆଡ଼େ ସିଆଡ଼େ ବେନ୍ଦ ଦେଲେ, ଆର୍ ସେ ପଞ୍ଚୁ ପାଣ୍ଡବ ମତେ ବୋହି କରି ନେଇଥିଲେ।
ଓ। କଲେ। ନଦୀଗିରି ସେ ଖଟ ନେଇଥିଲେ ବଲ।
ଯେ କେତେ କାଠ ଲାଗିଥିଲା ବୋଲୁଛ।
କେତେ ଭାର କାଠ ଲାଗିଥିଲା ଆର୍ କେତେ ଘିଟି ଲାଗିଥିଲା ବୋଲଛନ୍ ଫେର ରେ ବୁଆ।
ବୁଆ ଗୋ ସଖା, 3 ଲକ୍ଷର ଭାର କାଠ ଲାଗିଥିଲା, ଭାର କାଠ ଲାଗିଥିଲା, 2 ଲକ୍ଷ ଘି ଟିନ୍ ଲାଗିଥିଲା।
3 ଲକ୍ଷ।
ମୁଖାଗ୍ନି କିଏ ଦେଇଥିଲା ବୋଲୁଛନ୍?
କିଏ ଦେଇଥିଲା ବୋଲୁଥିଲେ?
ଆଗ ଅର୍ଜୁନ ଯେ ମୁଖ ଅଗ୍ନି ଆଗ ମତେ ଲଗାଇଲା। ଏ 7 ଦିନ 7 ରାତି ଆଗ ପିଣ୍ଡ ନ ପଡ଼ିଲା। ସଖା, ସେଇ ଅର୍ଜୁନ ହିଁ ମତେ ମୁଖାଗ୍ନି ଦେଇଥିଲେ ଯେ 7 ଦିନ 7 ରାତ ଯାକ ମୋର ପିଣ୍ଡ ନାଇଁ ପୁଡିଲା, ନାଇଁ ପୁଡିଲା।
ହଁ। ହଁ। ନାଇଁ ପୁଡ଼ିଲା।
ନାଇଁ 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 ନାଇଁ, କାଁ ଅସତ କଥା କହିମି ବୋ।
ହଏ।
ପୁଡିଲାଟା ପୁଡିଲା, ଦରପଚିଆ ପୁଡିଲା, ଆଠୁନୁ ତଲକେ ପୁଡିଲା ଆର୍ କୁହନିନୁ ତଲକେ ପୁଡିଲା, ଯେତେ ଦାରୁ ବ୍ରହ୍ମ ରହିଗଲା।
କେତେ କେତେ ପୁଡ଼ିଲା? ହଁ। ରହିଗଲା।
ହେଲା କା ବଲ?
ହେଲା।
ନନିଲା 7 ଦିନ 7 ରାତ ବାବୁର ପିଣ୍ଡକେ ପୁଡ଼ାଲେ, 3 ଲକ୍ଷ ଭାର କାଠ, 2 ଲକ୍ଷ ଘିଟିନ୍ ନାଇଁ ପୁଡ଼ଲା।
ଓ ହଁ ହଁ ହଁ
ପୁଡ଼ଲା ଯେ ଆଠୁନୁ ତଲକେ ପୁଡ଼ଲା, କୁହନିନୁ ତଲକେ ପୁଡ଼ଲା, ଯେତେ ପାପ ଅଂଶଟା ପୁଡ଼ିଗଲା, ଦାରୁ ବ୍ରହ୍ମ ରହିଗଲା।
ହଏ ହଁ ତା ରହିଗଲା।
ସେ ଦାରୁ ବ୍ରହ୍ମ ଯେ ରହିଗଲା, ସେ ଦାରୁ ବ୍ରହ୍ମ ଗଲା କାହିଁ ଯେ କହ?
ଦାରୁ ବ୍ରହ୍ମ ଗଲା କାହିଁ ଗୋ ବାବୁ?
ହେଟା ହେନା ପଡ଼ିଛେ, କାହିଁ ଯିବା ଯେନା ପୁଡ଼େଇ।
ହେନୁ କେବେ ପଡବା ନାଇଁ ପଡେ।
ଦାରୁ ବ୍ରହ୍ମ ପଡ଼େ ନାହିଁ, କାହିଁ ଗଲା ଯେ କହ?
ଦାରୁ ବ୍ରହ୍ମ ଗଲା କାହିଁ ସେଟା କହ।
ସଖା, ସେନ ପିଣ୍ଡ ଦିନୁ ପଡି ରହିଛେ ବୋ, ଆମର ଜୀବ ଆତ୍ମା ସେନ ପଡି ରହିଛେ କେ?
ଓ। ସେ ତ ସ୍ୱର୍ଗକେ ଗଲାନ, ଯିବାର ଇନେ ଅଛେ ବା।
ଆଗ ଶୂନ୍ୟରୁ ଆକାଶ ବାଣୀ ଆଗ ଅର୍ଜୁନ ଶୁଣିଲା, ଆଗ ବାଙ୍କି ମୁହାଣରେ ପିଣ୍ଡ ଆଗ ଭସାଇ ନ ଦେଲା।
ନଦେଲା।
ସଖା, ସେଇ ଅର୍ଜୁନକେ କହିଲେ, ହେ ଅର୍ଜୁନ, ତୁମେ କାଁ ଚିନ୍ତା କରୁଛ? ତୁମେ ଯେତେ ଦିନ ପୁଡ଼ା ଲାଗଲା ମୋର ପିଣ୍ଡକେ ପୁଡ଼େଇ ନାଇଁ ପାର।
7 ଦିନ କାଳ ମାସ ମାସ ଧରି ପୁଡ଼ା ଲାଗଲା ମୋର ପିଣ୍ଡକେ ପୁଡ଼େଇ ନାଇଁ ପାର।
ତୁମେ ଚିନ୍ତା ନାଇଁ କର ଅର୍ଜୁନ, ତୁମେ ମୋର ପିଣ୍ଡକେ ତୁମର ବାଙ୍କି ମୁହାଣରେ ହେ ନଦୀ ଠେଲି ଦିଅ ବୋଇଲେ।
ହଏ।
ଠେଲି ଦେଲେ।
ହେଲା।
ନନିଲା ବାଙ୍କି ମହାନଦୀରେ ନିଅ ଭସେଇ ଦେବ ବୋଇଲି ବୋଲିଛନ୍।
ଓ ହଁ।
ବାଙ୍କି ମହାନଦୀରେ ନେଇକରି ଯେନ୍ ଉହଲେଇ ଦେଲେ, ପିଣ୍ଡ ଉହୁଲି ଉହୁଲି କେନାରକେ ପଲେଇ ଗଲା କି କେନ୍ତରେ ଅଜେଇ ହେଲା କି ପିଣ୍ଡରେ ବେଲପତି ହେଲା କି ସେ ପିଣ୍ଡକେ ମାଛ ମଗର ଖେଲା, ପିଣ୍ଡ ଗଲା କାହିଁ?
ହଏ। ପିଣ୍ଡ ଗଲା କାହିଁ ସେଟା କହ ଗୋ।
ହେଟା ମାଛ ମଗର ଖାଇବେ।
ଦାରୁ ବ୍ରହ୍ମ ମାଛ ମଗର ଖାଇ ନାଇଁ ପାରେ, ଗଲା କାହିଁ ଯେ କହ।
ନାଇଁ ଖାନ୍ ରେ ଭାଇ, ନାଇଁ ଖାବେ ଦାରୁ ବ୍ରହ୍ମକେ।
ସଖା, ପିଣ୍ଡ ଗଲା କାହିଁ ବୋଲୁଛ?
ହଁ। ଏନ୍ତା ଦିଟା ମୋର ସରେ ବା।
ସଖା, ସେଇ ଜାରା ଶବରକେ ଗଲା କହିଥିଲି ଶୂନ୍ୟବାଣୀରୁ, ହେ ଜାରା, ମୋର ପିଣ୍ଡ ଯାଉଛେ,
କାଁ ବୋଲି? ହଏ। ବାଙ୍କି ମହାନଦୀ ଉହୁଲି ଯାଉଛେ।
ଉହୁଲି ଯାଉଛେ, ତୁଇ ବାଟେ ଯା, ମତେ ଛିନି ରଖବୁ ଆର୍ ବାଘର ଗୁମ୍ଫା ଥିନ୍ କେତେ ଦିନ ରଖବୁ।
ହଏ। ପୂଜା କରବୁ।
ବାଟେ ମତେ ସେଇ ଜାରା ଶବର ଛେକଲେ ଆର୍ ବାଘର ଗୁମ୍ଫା ଥିନ୍ ରଖଲେ।
ହଁ।
ତାର ଝି ଗୋଟେ ଥିଲା ଲଲିତା, ସେ ଲଲିତା ଫୁଲ ଫଲ ଯୋଗାଡ଼ କରିଦିଏ।
ତାର ନା? ତାର ବୁଆ ସବର ବୁଢା ପୂଜା କରେ।
ସଖା, ସେରୁ କେତେ ଦିନ ଗଲା ଆଉ ପୁରୀର ତାମାନେ ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତି ସେମାନେ ଆସିକରି ମୋର ପିଣ୍ଡକେ ନେଇଛନ୍।
ହଏ। ହଁ। ହଁ।
ବର୍ତ୍ତମାନ କେନ ଅଛେ ଯେ କହିଦେମା କେ?
ଦେଖବାର ଇଚ୍ଛା ହେଲା ନକା?
ହଏ ଗୋ।
5000 ଖଞ୍ଜି ପାରବ?
5000 କାଁ 10,000 ବେଲେ ଖୋଇମି।
ଇ ସଫଲ ଗୁଟେ ନେଇ ଦଉରେ ମା।
ଆରେ ରହି ବାବୁ ତ କଣ କଲେ କଲେ
ତୁଇ ଭଲ 5000 ଦେଖି ଦେଖି ଯିବା।
ଆମର ହାସୁ ଦେଖିବି।
ଆଗ ପୁରୀର ଶ୍ରୀ ମନ୍ଦିରେ ଗୋ ଆଗ ପୂଜା ମୁଁ ପାଉଛି, ଏ କଲି ଯୁଗେ ଭକ୍ତଙ୍କର ଆର୍ ପାପ ମୁଁ ହରୁଛି। ହେଲା କେ ବଲ?
ନାଲେ ବୋଉ ହେଲା କାଁ ବୋଲୁଛ?
ୱା ମା ବୋଲେ ପୁରୀ ନ ଜଗନ୍ନାଥ ଚଣ୍ଟୁଟା ଜଗନ୍ନାଥ ଆର୍ ସେନ ପୂଜା ପାଉଛନ୍।
ହଁ ହଁ
ହଏ ଗୋ ହେଲା।
ହେଲା ନନି ହେଲା
କାଣା ହେଲା?
ହେଲା କାଣା
ହଁ,
ହେଲା ବୋଲଛ, କାଣା ହେଲା?
ହେଲା? ନାଇଁ ନାଇଁ, କାଣା ହେଲା? ଗାଇ ଦେଲେ ନାଇଁ ହୁଏ,
ନାଇଁ ହୁଏ ଗୋ।
ଆଗ ଯେନ୍ଟା ପଚାରିଛ ହେଲା।
ଛୁଆ ଗୋଟେ ବି ଗାଇ ଦେବା, ଗାଇ ଦେଲେ ନାଇଁ ହୁଏ।
ଜାଣିଲ
କାହାର ଲେଖା କେନ୍ ପୁରାଣ ଥି ଅଛେ?
ପୁରାଣ ଥି ଅଛେ ସେଟା ଆସୁ।
ପୁରାଣରୁ ପ୍ରମାଣ ଆସୁ, ଗାଇ ଦେଲେ ନାଇଁ ହୁଏ।
ସତ କଥା କା ବାବୁ, ତୁଇ ଯଦି ଜମିନ ଘିନବୁ ତୋର ପର୍ଚା ପଟା ନିହାତି ଦରକାର।
ହୟ ହୟ ହୟ,
আর ମୋରଟା 12 ଏକର ଅଛେ ବୋଲତୁ আর ସବୁ ଗୌଚର ଆବରି ଦେଇଥିବୁ।
ହଁ
ନରେନ୍ଦ୍ର ମୋଦି ଆଇଲା ପହଲା ଚନ୍ଦା କରିଦେବା ପର୍ଚା।
ସଖା, ବୋଲେ ଏଇ ଯେନ୍ କଥାଟା କହିଲା, ବୋଲେ କେନ୍ ପୁରାଣ ଥିନ ଅଛେ, କେନ୍ ଗୁରୁ ଲେଖା ବୋଲୁଛନ୍?
ହଏ। ଲେଖିଛନ୍ ବେଶ ବେ।
ଆଗ ଶିବ ପଟେ ଲୋକ ହୋଇ ଶୁଣ ହେ ସୁଜନା, ଆଗ ବ୍ୟାସଙ୍କ ଲେଖା ଭାରତା ଆଗ ପଢ ଯାଇନା। ହେଲା କେ ବଲ?
ହେଲା।
ନାଲେ ବୋଉ ହେଲା କାଁ ବୋଲୁଛ ଗୋ?
ୱା ହେଲାନ ଯେ ସକାଳ ପାଲାନ ଘରକେ ଯାନୁ ବଲ।
ହେଲା ନ ସକାଳ ପାଲା ଘରକେ
ଆଗ
ହେଲା ନ ଯିମୁ।
କେନ୍ କେ ପଲାମୁ?
ଘରକେ ଯା ଗୋ ଘରକେ।
ଆମେ ଘରକେ ଯିବାର ଲୋକ ରେ ବିଲା।
ବା କାଇଁ କାଁ କରବ ସେନା ଯ ହେଲା ନ।
ଘରକେ ଯିବାର ଲୋ? ଆଗ ସମ୍ବଲ ପ୍ରହାର କରିବି କାଣ୍ଡ ଛୁଣ୍ଟି ପଡିବ ତ ଗଣ୍ଡି ମୁଣ୍ଡ।
ଜଲ୍ଦି ନିଆ ଜଲ୍ଦି ଯାଉ।
ଆ ତ
ଗାଈ ହୋଇ ତୁଇ ତାଲି କଚାଡୁଛୁ, ଭାଲା କି ଛାଣିବ ଷଣ୍ଢ।
ଏ ବିଦ୍ୟା ଷଣ୍ଢ।
ତମେ ବିଦ୍ୟା ଷଣ୍ଢ ନାଇଁ ହେଇଥିବ, ଅଲଗା କାଁ କାଥିର ଷଣ୍ଢ ହେଇଥିବ,
ଇହାଦେ ପଳ, ଇହାଦେ ବୋଲୁଛ ପଳ।
ବିଦ୍ୟା ଷଣ୍ଡ ଏଟା କଦେଲ ଚୁକିଆ ଷଣ୍ଡ ହେଇଥିବା କି ଛି ରେ ମା।
କଦେଲ ଚୁକା ଖିଆ ଷଣ୍ଢ ହେଇଥିବ କି ବୁଢା ଫଟା ଖିଆ ଷଣ୍ଢ ହେଇଥିବ, ତମେ ହେନ୍ତା ଷଣ୍ଢ ହେଇଥିବ। ବିଦ୍ୟା ଷଣ୍ଢ ହେଇଥିବା ବେଲେ ପତ୍ର କାଣା ପଚରାବ ଯେ?
ଆଗ ବିଦ୍ୟା ଷଣ୍ଢ ଶୁଣ।
ପଚରା କାଣା ପଚରାଉଛ ଯେ?
ପଚରା କାଁ ପଚରାଉଛ?
ହଁ
ବିଦ୍ୟା ଷଣ୍ଢ ହଉଛ ବେଲେ ପତ୍ର କାଣା ପଚରାଉଛ ଯେ?
ଏନ୍ତାରେ ଗୋଟେ ଛାଡ଼ି ଦେ ଅଣ୍ଟା ପଡି ଯାଉ।
ସଖା, ବେଲୁଦାମି
ବ୍ରହ୍ମସର ଛାଡ଼।
10 ବଜଲେ ବି ଫରକ ନାଇଁ ପଡେ।
ବେଲୁଦାମି।
ଏକ ବାଜବା ଏକ।
ସଖା, ଏ ମହୁଲ ଝାରା ଗୋ ରାନୀ ବରସି ଦେଲା ଗୋ ପାନି।
ଦେ ଛାଡ଼ି ଦେ ଗୁଲା ଗୁଲା ଲେହଟି ଯାଉ।
ଏ ମହୁଲ ଝାରା ଗୋ ରାନୀ ବରସି ଦେଲା ଗୋ ପାନି। ଆର୍ ପଚାରୁଛେ କଥା ଗୁଟେ କହବ